ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେ। ଆଜିର ଆମର ରେସିପିରେ ଅଛି ବନ୍ଧାକୋବି ତରକାରି। ପତରକୋବି କେ କେନ୍ତିକିରି ତରକାରି କର୍ମା କମ୍ ମସଲା ଦେଇକିରି, ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ମୁଇଁ ବନ୍ଧାକୋବି ଆରୁ ଆଲୁ ଗୋଟେ ସାନଟା, ବାଇଗଣ ଗୋଟେ ସାନଟା କାଟି ଦେଇଛେଁ ସାନ ସାନ କରି ଆଉ ଧୋଇ ଦେଇଛେଁ। ଧୋଇକରି ଛାନି ଦେଇଛେଁ। ତାର ପାନିଟା ଯେନ୍ତା ଇଏ ହେଇଯିବା, ଛାନି ଦେଇକରି ଗୋଟେ କସାରେ ରଖିଦେଇଛେଁ। ଗୋଟେ ସାନ ପିଆଜ କାଟି ଦେଇଛେଁ। ସାନ ପିଆଜ ଆଉ ଯୁଡ଼େ ଶୁଖା ଲଙ୍କାକେ କାଟି ଦେଇଛେଁ। ଏଇଟା ପରଜି ଦେମା। ଟମାଟୋ ଗୋଟେ ନେଇଛେଁ ଆଉ ଅଦା ଲେସୁନ ପେଷ୍ଟ 2 ଚାମଚ ନେଇଛେଁ ଦେମା ବୋଲି। ରାନ୍ଧବା ଲାଗି ତେଲ ତ ନେମା ନିହାତି, ଆଉ ଏଥିରେ ହଳଦୀ, ମସଲା, ମିର୍ଚା ନେମା ଯାହା ଦରକାର। ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଯେତ୍କିର ନେଇଛେ, ଆମର ତିନି ଲୋକର ଖାଇବାର ବନେଇଛେ। ଆପଣଙ୍କର ଘରମାନକେ ଯଦି ଜହ ଫ୍ୟାମିଲି ମେମ୍ବର ଥିବେ ତ ଜହ ପରିମାଣରେ କରବେ। ତେଲ ବେଶୀ ନାଇଁ ନଉ, 3 ଚାମଚ ନେମା। ସୋରଷୋ ତେଲ ମୁଇଁ ନେଇଛେ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି କରିପାରିବେ। ବନ୍ଧାକୋବିରେ ମୁଇଁ ଜିରା ଦଉଛେଁ, ସୋରଷୋ ବି ଦେଲେ ହେସି। ଯେନ୍ମାନଙ୍କର ସ୍ୱାଦ ହିସାବରେ ଯେ ଚାହିଁଲେ ସୋରଷୋ ବି ପରଜି ପାରବେ। ଜିରା ଦେଲେ ଟିକେ ବେଶୀ ଭଲ ବାସ୍ନା ଆଇସି। ବନ୍ଧାକୋବିଟା କମ୍ ମସଲାରେ ଭାଜି ହେଇଯିବା, ସେଥିଲାଗି ତେଲ ଫୁଟଲାନ ଜିରା ଦେଇଦେମା। ଜିରା ଫୁଟବାର ତକ ଅପେକ୍ଷା କର୍ମା। ଶୁଖା ଲଙ୍କା ଜିରା ଫୁଟିଗଲେ ଲଙ୍କାଟାକେ କାଟି ଦେଇକି ଦଉଥିବେ, ଗୋଟା କରି ଦେଲେ ଫୁଟି ଯାଏସି। ସେଥିଲାଗି ସବୁବେଲେ ଶୁଖା ଲଙ୍କା ପରଜିଲା ବେଲେ ଟିକେ ତାକେ ଚକୁରେ ଇଏ କରିଦେଉଥିବେ। ଯେନ୍ ପିଆଜ କାଟିଥାଇ ଦେଇଦେମା ଆଉ ଭାଜମା। ଯେନ୍ତା ପିଆଜ ଲାଲ କଲର୍ ତକ୍ ହେଇଯିବା, 2 ମିନିଟ୍ ତକ୍ ଭାଜବାକେ ପଡ଼ବା ଆମକୁ। ଦେଖୁନ୍, ଲାଲ ହେଇଗଲାନ। ଏନ୍ତା ପିଆଜ ଲାଲ ହେଇଗଲେ ଯେନ୍ ଅଦା ଲେସୁନ ପେଷ୍ଟଟା ପହିଲା ପକେଇଦେବେ ଆଉ ଇଟାକେ ଫେର୍ ଟମାଟୋ ଦେଇକିରି 2 ମିନିଟ୍ ଭାଜମା। ଏଟାର ଭାଜଲା ସାଙ୍ଗେ ସାଙ୍ଗେ ଟମାଟୋଟା ବି ପକେଇଦେମା ଆଉ ସବୁଟାକେ ଆମେ 2ରୁ 3 ମିନିଟ୍ ତକ୍ ଭାଜମା। ଭାଜଲା ବେଲକେ ହଳଦୀ ଗୁଣ୍ଡ ଯେତ୍କି ଦରକାର ଆମର ତରକାରୀରେ ନିଜର ମାପ ହିସାବରେ ନେବେ। ଯଦି ଅତକା ପରିବା ନେଇଥିବେ ତ ଅତକା ଦେବେ, କମ୍ ଯଦି ନେଇଥିବେ ତ କମ୍ ଦେବେ। ଲଙ୍କା ଗୁଣ୍ଡ ଦେବେ, ଯଦି ବେଶୀ ଖାଉଥିବେ ତ ଆପଣଙ୍କର ଘରମାନକେ ବେଶୀ ଦେବେ। ମୁଇଁ ଅଧା ଚାମଚ ହିଁ ଦଉଛେଁ। ଆଉ ଲୁଣ ବି ଦେଇଦେବେ। ଲୁଣ ଦେଇଦେଲେ କାଁ ହେବା, ଟମାଟୋଟା ବିଲିଯିବା ଆମର ଆଉ ଭଲସେ ମସଲା ବି ଭାଜି ହେଇଯିବା। ମସଲା ଗୁଣ୍ଡ ଚାମଚେ ଦେବେ। ଆପଣଙ୍କର ଘରମାନକେ କମ୍ ଯଦି ବେଶୀ ଖାଉଥିବେ ତ ବେଶୀ ଦେବେ, ମୁଇଁ ଚାମଚେ ଦେଇ ଦେଉଛେଁ। ସବୁକେ ଏଇଟା ଭାଜମା, ଯେନ୍ତା ଆମର ଟମାଟୋ ସିଝବା ଲେଖେ ହେବା। ଏଟା ତ ନାଇଁ ବିଲେ, ସେଥିଲାଗି କାଁ କର୍ମା, 2 ମିନିଟ୍ ଆମେ ଢାପି ଦେଇକି ସିମ୍ କରିଦେମା। ହାପନି ଗୋଟେ ଢାପି ଦେଇକି ସିମ୍ କରିଦେଲେ ଭାଜି ହେଇଯିବା, ମସଲା ବି ଭାଜି ହେଇଯିବା, ଟମାଟୋ ବି ସିଝିଯିବା। ଦେଖୁନ୍, ଆମର ମସଲାଟା କେନ୍ତା ବଢ଼ିଆ ହେଇକି ଭାଜି ହେଇଗଲାନ। ଏନ୍ତା ଟମାଟୋ ବିଲି ଗଲେ, ଭଲସେ ଭାଜି ହେଇଗଲେ, ଏହେଦେ ଆମେ କାଁ କର୍ମା, ଯେନ୍ ବନ୍ଧାକୋବି, ଆଲୁ, ବାଇଗଣ କାଟିକି ରଖିଥିଲା ତାକେ ପକେଇଦେମା। ପକେଇ ଦେଇକିରି ଏଟାକେ 2 ମିନିଟ୍ ତକ୍ ଭାଜିଦେମା। ତାହାରୁ ଢାପି ଦେମା, ସିମ୍ କରିଦେମା ଢାପିକିରି ବେଲେ ଜଲ୍ଦି ହେଇଯିବା। ପାଣି ନାଇଁ ଦେବେ, ସେଥିଲାଗି ବନ୍ଧାକୋବିକେ ଆଗରୁ କାଟିକିରି ଧୋଇ ଦେଇକି ରଖିଦେଇଥିବେ। ଏଇଟା ବନ୍ଧାକୋବି ଏଥିରୁ ହିଁ ପାଣି ବାହାରିଯିବା। ପାଣି ଦେଲେ ପାଣି ଭଲ ନା ଲାଗେ ତରକାରୀ। ଏଇଟା ପୁରା ଭଜା ଲେଖେ ଶୁଖା ବନ୍ଧାକୋବି ହେଇଯିବା। ଏମିତିକରି ଭଲସେ ଗୁଲେଇ ଦେବେ, ଯେନ୍ତାକି ଆମର ସେ ତଲୁ ମସଲା ମୁସଲି ସବୁ ଭଲସେ ମିଶିଯିବା। 2 ମିନିଟ୍ ତକ୍ ଏମିତି ଏମିତି ଘାଣ୍ଟି ଦେବେ। ଏହାଦେ ଢାପି ଦେମା। ଦେଖୁନ୍, 4 ମିନିଟ୍ ହେଇଗଲା ତ ଘାଣ୍ଟି ଦେମା ଆର୍ ଥରେ ତାକେ କାଢ଼ିକିରି ଢାପନିଟାକେ ଭଲସେ, ଯେନ୍ତାକି ଟିକେ ଟିକେ ସିଝି ଆଇଲାନ। ଲେକିନ୍ ଏଇଟା ଆହୁରି 5 ମିନିଟ୍ ଆମକୁ ଲାଗ୍ବା। ସିମ୍ କରିକିରି 6 ମିନିଟ୍ ତକ୍, 6ରୁ 7 ମିନିଟ୍ ତକ୍ ଆମେ ଏଇଟା ଗ୍ୟାସ୍କେ ସିମ୍ କରିକି ରଖିଦେମା। ତାହେରୁ ଯାଇକିରି ଭଲସେ ସିଝବା। ବାଇଗଣକୁ ବି ସିଝିଗଲେ ବି ଆଲୁଟା ସିଝେ ନାଇଁ, ଟିକେ ଟାଇମ୍ ଲାଗ୍ସି। ସେଥିଲାଗି ଫେର୍ ଢାପିଦେମା, ସିମ୍ କରିଦେମା ଗ୍ୟାସ୍କେ।
ଦେଖୁନ୍, 7 ମିନିଟ୍ ତକ୍ ଆମେ ଢାପିଦେଲା। ଏହେଦେ ଆମରଟା ହେଇଗଲା ତରକାରୀ ଭଲସେ, ବଢ଼ିଆ ସେ ସିଝି ବି ଯାଇଛେ। ଦେଖୁନ୍, ପୁରା ଭଜା ଲେଖି ହେଇଛେ। ସେଇ ପାଣିରେ ଏଇଟା କଷା ହେଇଗଲା, କୋବି କଷା। ଏଇଟା ପାଞ୍ଚ ବି ନାଇଁ ଲାଗେ। ଆଉ କେତେ ଜଲ୍ଦି ହେଇଗଲା ଦେଖୁନ୍। ଦେଖବା ଲାଗି ତ ଭଲ୍ ଦିଶୁଛେ କି ନାଇଁ, ମୋତେ କମେଣ୍ଟ କରିବେ। ବନ୍ଦ କରିଦେମା ଗ୍ୟାସ୍କେ। ଖାଲି ବନ୍ଧାକୋବି, ବାଇଗଣ ଆର୍ ଆଲୁ ଆମେ ଦେଇକିରି ତରକାରୀଟା ବନାଲା। ଦେଖୁନ୍, ଦେଖବାର୍ ଲାଗି କେନ୍ତା ଦିଶୁଛେ, ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ବି ଘରେ ଏମିତିକିରି ବନ୍ଧାକୋବି ତରକାରୀ କରସନ୍ କି ନାଇଁ କରନ୍ ଯେ ମୋତେ ବି କମେଣ୍ଟ କରିବେ। ଆଉ ଏ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେହେତୁ ମୋର ଏଇଟା ନୂଆ ଚ୍ୟାନେଲ୍ ମୁଇଁ ବନେଇଛେଁ, ତ ଆପଣମାନଙ୍କର ସହଯୋଗ ଆଣ୍ଡ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଯେନ୍ ବି ଭିଡ଼ିଓ ମୁଇଁ ପୋଷ୍ଟ କରୁଛେଁ, ମୂଲୁ ଶେଷ ତକ୍ ଦେଖବା ଲାଗି ଟିକେ ଚେଷ୍ଟା କରିବେ। ଯଦି ମଝିରେ ପଜ୍ କରିଦେବେ କି କମ୍ କରିକି ଦେଖିବେ ବେଲେ ସେ ଡିଶ୍ର ଆପଣ ଠିକ୍ସେ କରି ନାଇଁ ପାରନ୍। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, thank you all.